ସମସ୍ତଙ୍କୁ ଚମକେଇଲା ଭଳି ବ୍ୟାଙ୍କ ଘୋଟାଲା। ଦେଶର ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ 11,000 କୋଟିରୁ ଅଧିକ ଟଙ୍କାର ଚୂନ ଲଗାଇଛନ୍ତି ବିଶିଷ୍ଟ ହୀରା ବ୍ୟବସାୟୀ ନୀରବ ମୋଦି। ବ୍ୟାଙ୍କ ଠକେଇରେ ମଦ ଟାଇକୁନ୍ ବିଜୟ ମାଲ୍ୟାଙ୍କୁ ବି ଟପି ଯାଇଛନ୍ତି ନୀରବ। ତେବେ ଏ ସ୍କାମ୍ର ପର୍ଦ୍ଦାଫାଶ ହେବା ପୂର୍ବରୁ ସେ ପରିବାର ସହିତ ବିଦେଶକୁ ଖସି ପଳାଇଛନ୍ତି। ସିବିଆଇ ଓ ଇଡି ଏନେଇ ତନାଘନା ଆରମ୍ଭ କରିଛି। ନୀରବ ଓ ତାଙ୍କ ପାର୍ଟନରଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଭବନରେ ଚଢ଼ାଉ କରି 5100 କୋଟି ଟଙ୍କାର ସମ୍ପତ୍ତି ଜବତ କରାଯାଇଛି।
ଦେଶର ସବୁଠୁ ବଡ଼ ବ୍ୟାଙ୍କ ଘୋଟାଲା, 11,400 କୋଟିର ଚୂନା ଲଗାଇଲେ ହୀରା ବ୍ୟବସାୟୀ ନୀରବ ମୋଦି, ମହାଧୋକାଦାରୀର ମୁଖ୍ୟ ଖଳନାୟକ। ବିଶ୍ୱର ବଛା ବଛା ସହରରେ ରହିଛି ତାଙ୍କର ଡାଇମଣ୍ଡ ଷ୍ଟୋର। ଓସ୍କାର ଠାରୁ ହଲିଉଡର ବଡ଼ ବଡ଼ କାର୍ଯ୍ୟକ୍ରମରେ ଅତିଥି ବନନ୍ତି ଏହି ଫ୍ରଡ୍ ମାଷ୍ଟର, ଯାହାଙ୍କ ହୀରା ଗହଣାର ବ୍ରାଣ୍ଡ ଆମ୍ବାସଡର ହେଉଛନ୍ତି ବଲିଉଡ ଏବଂ ହଲିଉଡ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା। ବେଲଜିୟମରେ ବଢ଼ିଥିବା ଏହି ହୀରା ବ୍ୟବସାୟୀ ଦେଶର ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଚୂନା ଲଗାଇଛନ୍ତି 11,400 କୋଟି ଟଙ୍କାର। 2011ରେ ନୀରବ ମୋଦି କରିଥିଲେ ଏହି ଠକେଇର ମାଷ୍ଟର ପ୍ଲାନ୍। ମୁମ୍ବାଇରେ ଥିବା ପିଏନ୍ବିର ବ୍ରାଣ୍ଡି ହାଉସ୍ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଗୋକୁଳନାଥ ସେଟ୍ଟି ଓ ଅନ୍ୟ କିଛି କର୍ମଚାରୀଙ୍କୁ ହାତ କରି ରଚିଥିଲେ ଠକେଇର ଚାଲ। ଜାଲ ଲେଟର ଅଫ୍ ଅଣ୍ଡରଟେକିଂ ବା ବ୍ୟାଙ୍କ ଗ୍ୟାରେଣ୍ଟି ପ୍ରସ୍ତୁତ କରି ବିଦେଶରେ ଥିବା ଭାରତୀୟ ବ୍ୟାଙ୍କରୁ ନେଇଥିଲେ କୋଟି କୋଟି ଟଙ୍କାର ଋଣ। ବିଦେଶରୁ ହୀରା ଏବଂ ଅନ୍ୟ ରତ୍ନପଥର ଆମଦାନୀ ପାଇଁ 90 ଦିନିଆ 100% ବ୍ୟାଙ୍କ ଗ୍ୟାରେଣ୍ଟି ହାସଲ କରୁଥିଲେ। ମାତ୍ର ଫରେନ୍ ସପ୍ଲାୟରଙ୍କୁ ନିର୍ଦ୍ଧାରିତ ସମୟରେ ଟଙ୍କା ପରିଶୋଧ କରୁନଥିଲେ। ଫଳରେ ବ୍ୟାଙ୍କଗୁଡ଼ିକୁ ଦେବାକୁ ପଡୁଥିଲା ଏହି ବକେୟା ଅର୍ଥ। ତେବେ ସିବିଏସ୍ ବା କୋର୍ ବ୍ୟାଙ୍କିଂ ସଲ୍ୟୁସନ ବ୍ୟବସ୍ଥାକୁ ନ ଆସି ସ୍ୱିଫ୍ଟ ସିଷ୍ଟମରେ ଟଙ୍କା କାରବାର ହେଉଥିଲା। ସ୍ୱିଫ୍ଟ ସିଷ୍ଟମ ହେଉଛି ଅନ୍ତର୍ଦେଶୀୟ ଆର୍ଥିକ କାରବାର ବ୍ୟବସ୍ଥା। ଫଳରେ ବ୍ୟାଙ୍କର ମୁଖ୍ୟ ଲେଜରକୁ ଆସୁନଥିଲା ଏହି କାରବାର। ବ୍ୟାଙ୍କ ବ୍ୟବସ୍ଥାରେ ଥିବା ତ୍ରୁଟି ଏବଂ ଦୁର୍ନୀତିଗ୍ରସ୍ତ ବ୍ୟାଙ୍କରଙ୍କୁ ହାତ କରି ବେଶ ସତର୍କତାର ସହିତ ଠକି ଚାଲିଥିଲେ ନୀରବ। ଯେତେବେଳେ ଅନ୍ୟତମ ଖଳନାୟକ ବ୍ରାଣ୍ଡି ହାଉସ୍ ବ୍ରାଞ୍ଚର ଡେପୁଟି ମ୍ୟାନେଜର ଗୋକୁଳନାଥ ସେଟ୍ଟି ଚାକିରିରୁ ଅବସର ନେଇଗଲେ, ପୁରା ରହସ୍ୟ ପଦାରେ ପଡ଼ିଥିଲା। ଗତ ମାସରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ତନାଘନା ବେଳେ ସବୁ ସତ ସାମ୍ନାକୁ ଆସିଲା। ସିବିଆଇ ଏହି ଯାଞ୍ଚ ଆରମ୍ଭ କରିବା ପରେ ଖୋଲିଥିଲା ଠକ ମାଷ୍ଟରଙ୍କ କାରନାମା। ଏହି ଘୋଟାଲାରେ Axis Bank, Allahabad Bank, Union Bank ଭଳି ଆଉ କିଛି ଭାରତୀୟ ବ୍ୟାଙ୍କ ମଧ୍ୟ ଫସି ଯାଇଛନ୍ତି। କାରଣ ଏହି ବ୍ୟାଙ୍କଗୁଡ଼ିକ ମଧ୍ୟ ପିଏନ୍ବିର ଲେଟର ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଆଧାରରେ ଋଣ ଦେଇଥିଲେ ନୀରବଙ୍କ କମ୍ପାନୀକୁ। ସିବିଆଇ ଏବଂ ଇଡି ମାମଲା ରୁଜୁ କରିବା ପରେ ଏବେ ଆରମ୍ଭ ହୋଇଛି ଖୋଳତାଡ଼। ନୀରବ ମୋଦି ଏବଂ ତାଙ୍କର ପାର୍ଟନର ତଥା ଗୀତାଞ୍ଜଳି ଏବଂ ନକ୍ଷତ୍ର ଭଳି ବ୍ରାଣ୍ଡର ମାଲିକ ମେହୁଲ ଚୋକ୍ସିଙ୍କ ବ୍ୟବସାୟିକ ପ୍ରତିଷ୍ଠାନ ଓ ବାସଭବନରେ ଚଢ଼ାଉ କରାଯାଇଛି। ତେବେ ଏହି ଘଟଣା ପଦାକୁ ଆସିବା ପୂର୍ବରୁ ଏହାର ସୁରାଗ ପାଇ ପରିବାର ସହ ନୀରବ ମୋଦି ଏବଂ ମେହୁଲ ଚୋକ୍ସି ଦେଶ ବାହାରକୁ ଫେରାର ହୋଇଯାଇଛନ୍ତି। ବିଜୟ ମାଲ୍ୟାଙ୍କ ପରେ ନୀରବ ମୋଦିଙ୍କ ଏହି ସ୍କାମ୍ ସାରା ଦେଶର ବ୍ୟାଙ୍କିଂ ବ୍ୟବସ୍ଥାକୁ ଦୋହଲାଇ ଦେଇଛି। ଏହି ଖବର ଆସିବା ପରେ ଆତଙ୍କ ଖେଳିଯାଇଛି ନିବେଶକଙ୍କ ମଧ୍ୟରେ। ପିଏନ୍ବିର ସେୟାର ମୂଲ୍ୟ 2 ଦିନରେ 21% ହ୍ରାସ ଘଟିଛି। Bureau report, Kanak news.